ଭାଇ କୋଉଠି ଅଛି ପଳେଇଆ, ମୁଁ ଆଜି ରାକ୍ଷୀ ବାନ୍ଧିବାକୁ ଜଗିଛି।
ଭଉଣୀ ହାତରେ ରାକ୍ଷୀ ଥାଳି, ଆଖିରୁ ଗଡ଼ି ଯାଉଛି ଲୁହ। ଟିକେ ପରେ ଟିକେ ଦାଣ୍ଡ ଦୁଆରକୁ ଅନାଇ ଭାଇର ଫେରିବା ବାଟକୁ ଚାହିଁ ବସିଛି। ହେଲେ ଭାଇ ଆସିଲାନି। 12 ଦିନ ହେଲା ଘରୁ ରାଗି କେଉଁଆଡ଼େ ଚାଲି ଯାଇଛି। ଏପଟେ କାନ୍ଦି କାନ୍ଦି ଭାଇକୁ ଫେରିଆସିବାକୁ ବିକଳରେ ଡାକୁଛି ସାନ ଭଉଣୀ। ଏ ହେଉଛନ୍ତି ରାୟଗଡ଼ାର ଛୋଟ ଝିଅ କ୍ଷିତିସୁତା। ରକ୍ଷାବନ୍ଧନ ଦିନ ଭାଇ ଫେରିଆସିବା ଆଶାରେ ରାକ୍ଷୀ ଥାଳି ସଜାଇ ଅନାଇ ବସିଛି।
ଆଜି 12 ଦିନ ହେଲାଣି ସାର୍, କେଉଁଠି ଖାଉଛି, କେଉଁଠି ରହୁଛି, ଗୋଟେ ବୋଲି ପିଲା ମୋର, ସେଇ ଚିନ୍ତା ବେଶୀ ମୋର। ଘଟଣାଟା ବୋଲେ ସାର୍ କିଛି ନାହିଁ, ସେ ଭଲ ପାଠ ପଢ଼ୁଥିଲା। ତାକୁ ଏଠି ରାୟଗଡ଼ାରେ ସେଣ୍ଟ ଜେଭିୟର କନଭେଣ୍ଟ ସ୍କୁଲ ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ କଲାର ଠିକ୍ 12 ତାରିଖ ଦିନ ସକାଳ 8ଟା ଅଧେରେ ଏଠି ମୋବାଇଲ ବେଶୀ ଦେଖିଲାରୁ କହିଲାରୁ ସେ ଘରୁ ବାହାରିଗଲା। ତାପରେ ପୋଲିସ ସାଙ୍ଗେ ସାଙ୍ଗେ ଏଫଆଇଆର୍ ବି ଦେଇଥିଲି, ପୋଲିସ ଷ୍ଟେସନ, ଚାଇଲ୍ଡ ଲାଇନ୍ ସବୁ ଜାଗା ଏଫଆଇଆର୍ ଦେଇ ସାରିଲା, ଆରପିଏଫ୍କୁ ବି ଦେଇଥିଲି ସାର୍। ତାପରେ ପୋଲିସ ଆଜି ପର୍ଯ୍ୟନ୍ତ କିଛି କରିନି, ଖାଲି କହୁଛନ୍ତି ଇନଭେଷ୍ଟିଗେସନ୍ ଚାଲିଛି ଚାଲିଛି ବୋଲି କହୁଛନ୍ତି। ସେପାଇଁ ଗୋଟେ ବୋଲି ମୋର ପୁଅ ସାର୍, ବହୁତ ଦୁଃଖ ଲାଗୁଛି। ସମସ୍ତେ କହୁଛନ୍ତି ରାୟଗଡ଼ା ଭିତରେ ଅଛି, ଦେଖିଛୁ ଏଠି ସେଠି ବୋଲି କହୁଛନ୍ତି, କିନ୍ତୁ ଆମେ ଦେଖିପାରୁନୁ ତାକୁ। ବହୁତ ଦୁଃଖରେ ଅଛୁ ଆମ ପରିବାର ସାର୍, ଦୟାକରି ଟିକେ ମୋ ପିଲାକୁ ଖୋଜିକି ବାହାର କରିଦିଅନ୍ତୁ।
ବାଟ ଚାହିଁକି ବସିଛି ସାର୍, ମୋ ଝିଅ ବି ମିଳୁନାହିଁ ସାର୍। ମୋ ପୁଅକୁ ଯେମିତି ହେଲେ ଆଣିଦିଅ। ପୁଅ ହେଉଛି 12 ଦିନ ତାରିଖ, 12 ତାରିଖରୁ କୁଆଡ଼େ ପଲେଇ ଯାଇଛି। ମୋବାଇଲ ଦେଖିବାରୁ ମନା କଲାରୁ କୁଆଡ଼େ ପଲେଇ ଯାଇଛି ଆଜ୍ଞା। ତାକୁ ଖୋଜି ଖୋଜି କରୁଛୁ, ଏତେ ବି ଖୋଜୁଛୁ, ମିଳୁନାହିଁ ଆଜ୍ଞା। କୁଆଡ଼େ ଗଲା, କୁଆଡ଼େ ଅଛି, ମିଳୁନାହିଁ ଆମ ପୁଅ ଆଜ୍ଞା। କ'ଣ କରିବା, ଚିନ୍ତା କରି କରି ବସି ବସି ଅଛୁ, କ'ଣ କରିବା ଆଉ। ପୋଲିସରେ ବି ଦେଇଛୁ, ଚାଇଲ୍ଡ ଲାଇନ୍ରେ ବି ଦେଇଛୁ ଆଜ୍ଞା। ଖୋଜାଖୋଜି କରୁଛନ୍ତି, କୁଆଡ଼େ ମିଳୁନାହିଁ।
ରାୟଗଡ଼ାରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଟିଭି।